ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସ୍ୱାଗତ କରୁଛି ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଜାନୁଆରୀ 20 ତାରିଖ, ମଙ୍ଗଳବାର। ମୁଁ ଆପଣଙ୍କୁ ଆଜିର ସମସ୍ତ ଦେଶ ବିଦେଶର ପ୍ରମୁଖ ଖବର ବିଷୟରେ ଜଣାଇବି। ହେଲେ ତା ଆଗରୁ ଭିଡ଼ିଓଟିକୁ ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବ୍ୟାଙ୍କରୁ ଲୁଟି ନେଲେ 5 କୋଟିର ସୁନା। କେନ୍ଦୁଝର ଜିଲ୍ଲାର ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ସଶକ୍ତି ଡକାୟତି ହୋଇଛି। ଡକାୟତମାନେ ବନ୍ଧୁକ ମୁନରେ 8 ଲକ୍ଷ ଟଙ୍କା ଓ 5 କୋଟିରୁ ଅଧିକ ସୁନା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଦିନ ଦ୍ୱିପ୍ରହରେ ଘଟିଥିବା ଏହି ଡକାୟତି ଘଟଣା ସମଗ୍ର ସହରରେ ଆତଙ୍କ ଓ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରାପ୍ତ ସୂଚନା ଅନୁସାରେ, 5ରୁ 6 ଜଣ ଅଜଣା ଡକାୟତ ଗ୍ରାହକ ସେବା ନେବା ନାଟକରେ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ହଠାତ୍ ସେମାନେ ବନ୍ଧୁକ ବାହାର କରି ବ୍ୟାଙ୍କ କର୍ମଚାରୀ ଓ ଉପସ୍ଥିତ ଗ୍ରାହକମାନଙ୍କୁ ଭୟଭୀତ କରିଥିଲେ। ବନ୍ଧୁକ ମୁନରେ ପ୍ରାୟ 8 ଲକ୍ଷ ଟଙ୍କା ନଗଦ ସହ ବ୍ୟାଙ୍କରେ ରଖାଯାଇଥିବା ପ୍ରାୟ 5 କୋଟି ଟଙ୍କା ମୂଲ୍ୟର ସୁନା ଗହଣା ଲୁଟ୍ କରି ଡକାୟତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ଘଟଣାର ସୂଚନା ପାଇବା ସହିତ ବଡ଼ବିଲ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଲିସ ପକ୍ଷରୁ ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରାଯାଉଛି ଏବଂ ଡକାୟତମାନେ କେଉଁ ଦିଗକୁ ଫେରାର ହୋଇଥିଲେ ସେ ନେଇ ତଦନ୍ତ ଜୋରଦାର କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇ ଡକାୟତମାନଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଜାରି ରହିଛି। ଏହାର ପରବର୍ତ୍ତୀ ଖବର, ବ୍ୟାଙ୍କରୁ ଲୁଟି ନେଲେ 5 କୋଟିର ସୁନା। କେନ୍ଦୁଝର ଜିଲ୍ଲାର ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ସଶକ୍ତି ଡକାୟତି ହୋଇଛି। ଡକାୟତମାନେ ବନ୍ଧୁକ ମୁନରେ 8 ଲକ୍ଷ ଟଙ୍କା ଓ 5 କୋଟିରୁ ଅଧିକ ସୁନା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଦିନ ଦ୍ୱିପ୍ରହରେ ଘଟିଥିବା ଏହି ଡକାୟତି ଘଟଣା ସମଗ୍ର ସହରରେ ଆତଙ୍କ ଓ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରାପ୍ତ ସୂଚନା ଅନୁସାରେ, 5ରୁ 6 ଜଣ ଅଜଣା ଡକାୟତ ଗ୍ରାହକ ସେବା ନେବା ନାଟକରେ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ହଠାତ୍ ସେମାନେ ବନ୍ଧୁକ ବାହାର କରି ବ୍ୟାଙ୍କ କର୍ମଚାରୀ ଓ ଉପସ୍ଥିତ ଗ୍ରାହକମାନଙ୍କୁ ଭୟଭୀତ କରିଥିଲେ। ବନ୍ଧୁକ ମୁନରେ ପ୍ରାୟ 8 ଲକ୍ଷ ଟଙ୍କା ନଗଦ ସହ ବ୍ୟାଙ୍କରେ ରଖାଯାଇଥିବା ପ୍ରାୟ 5 କୋଟି ଟଙ୍କା ମୂଲ୍ୟର ସୁନା ଗହଣା ଲୁଟ୍ କରି ଡକାୟତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ଘଟଣାର ସୂଚନା ପାଇବା ସହିତ ବଡ଼ବିଲ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଲିସ ପକ୍ଷରୁ ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରାଯାଉଛି ଏବଂ ଡକାୟତମାନେ କେଉଁ ଦିଗକୁ ଫେରାର ହୋଇଥିଲେ ସେ ନେଇ ତଦନ୍ତ ଜୋରଦାର କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇ ଡକାୟତମାନଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଜାରି ରହିଛି। ଏହାର ପରବର୍ତ୍ତୀ ଖବର, ଦୁଇ ହାଇସ୍ପିଡ୍ ଟ୍ରେନ୍ ମଧ୍ୟରେ ଭୟଙ୍କର ଦୁର୍ଘଟଣା। ଅନ୍ଧାର ରାତିରେ ଟ୍ରାକରେ ଗଡ଼ୁଥିଲା ଟ୍ରେନ୍। ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ସମସ୍ତେ ଅପେକ୍ଷା କରିଥିଲେ। ହେଲେ କିଏ ଜାଣିଥିଲା ତାଙ୍କୁ ବାଟରେ ଯମ ଜଗି ବସିଛି। ଆଖି ପିଛୁଳାକେ ସବୁକିଛି ଛାରଖାର ହୋଇଗଲା। ରକ୍ତରେ ଭିଜିଗଲା ଟ୍ରାକ୍। ଆର୍ତ୍ତଚିତ୍କାରରେ ଫାଟି ପଡ଼ିଲା ଅଞ୍ଚଳ। ଦକ୍ଷିଣ ସ୍ପେନରେ ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି। କର୍ଡୋବା ପ୍ରଦେଶରେ ଦୁଇଟି ଦ୍ରୁତଗାମୀ ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଅତି କମରେ 21 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଗୁରୁତର ଆହତ ହୋଇଛନ୍ତି। ଆସୋସିଏଟେଡ୍ ପ୍ରେସ୍ ଅନୁଯାୟୀ, ଏହା ସ୍ପେନର ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣା ମଧ୍ୟରୁ ଗୋଟିଏ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଏହି ଦୁର୍ଘଟଣା 2023ରେ ହୋଇଥିବା ବାହାନଗା ଟ୍ରେନ୍ ଟ୍ରାଜେଡିକୁ ମନେ ପକାଇ ଦେଇଛି, କାରଣ ଠିକ୍ ସେହିପରି ଗୋଟିଏ ଲାଇନଚ୍ୟୁତ ହୋଇଥିବା ଟ୍ରେନ୍ ସହ ଆଉ ଏକ ଟ୍ରେନ୍ ପିଟି ହୋଇଛି। ଏହାର ପରବର୍ତ୍ତୀ ଖବର, ସବୁ ଚାଷୀଙ୍କ ଧାନ କିଣାଯିବ। ରାଜ୍ୟର ସାମଗ୍ରିକ ଓ ସନ୍ତୁଳିତ ବିକାଶ ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ କରିଛନ୍ତି। ସେହି ସଂକଳ୍ପକୁ ସୁଦୃଢ଼ କରି କଳାହାଣ୍ଡି ଜିଲ୍ଲାରେ ରବିବାର ପ୍ରାୟ 891.39 କୋଟି ଟଙ୍କାର 3612ଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତଙ୍କ ଧାନ କିଣାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଲେ, ଆଞ୍ଚଳିକ ବୈଷମ୍ୟ ଦୂରୀକରଣ ଏବଂ ସମାଜର ପ୍ରତିଟି ବର୍ଗର ସଶକ୍ତିକରଣ ହିଁ ଲୋକଙ୍କ ସରକାର ମୂଳ ଅଭିପ୍ରାୟ। ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରି କଳାହାଣ୍ଡିକୁ ଓଡ଼ିଶାର ପ୍ରଗତି ପଥରେ ଏକ ଅଗ୍ରଣୀ ସାରଥୀ ଭାବେ ଗଢ଼ି ତୋଳିବା ଲାଗି ସେ ଆଶୀର୍ବାଦ ଭିକ୍ଷା କରିଥିଲେ। 2036 ସୁଦ୍ଧା ଏକ ସମୃଦ୍ଧ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ସରକାରଙ୍କ ପ୍ରତିଟି ପ୍ରୟାସ ଲୋକଙ୍କ ସେବାରେ ସମର୍ପିତ ହେବ ବୋଲି ସେ କହିଛନ୍ତି। ଏହାର ପରବର୍ତ୍ତୀ ଖବର, ଚିଲିକାରେ ବଢ଼ିଛନ୍ତି ପକ୍ଷୀ। ବନ ବିଭାଗ ପକ୍ଷରୁ ଆସିଲା ପକ୍ଷୀ ଗଣନା ରିପୋର୍ଟ। ବନ ବିଭାଗ ରିପୋର୍ଟ ଅନୁଯାୟୀ, ଚଳିତ ବର୍ଷ ଚିଲିକାକୁ ଆସିଛନ୍ତି 106 ପ୍ରଜାତିର 11,10,257ଟି ବିଦେଶାଗତ ପକ୍ଷୀ। ସେହିପରି ଚିଲିକାରେ 90 ପ୍ରଜାତିର 21,943ଟି ସ୍ଥାନୀୟ ପକ୍ଷୀଙ୍କୁ ଠାବ କରାଯାଇଛି। 2026 ପକ୍ଷୀ ଗଣନା ରିପୋର୍ଟ ଅନୁସାରେ ଚଳିତ ବର୍ଷ ଚିଲିକାରେ ଅଛନ୍ତି 196 ପ୍ରଜାତିର 91,32,200 ପକ୍ଷୀ। 2025ରେ ଚିଲିକାକୁ ଆସିଥିଲେ 11,27,228 ପକ୍ଷୀ। ଚଳିତ ବର୍ଷ କେବଳ ନଳବଣକୁ ଆସିଛନ୍ତି 3,97,587 ପକ୍ଷୀ।
ଯାହାକି ଗତ ବର୍ଷ ତୁଳନାରେ 54,361 ଅଧିକ। ଏହାର ପରବର୍ତ୍ତୀ ଖବର, ଚାରିଧାମକୁ ଫୋନ୍ ମନା। ଚାରିଧାମ ସହ ତୀର୍ଥକ୍ଷେତ୍ରରେ ଲୋକେ ଭିଡ଼ିଓ କରି ରିଲ୍ସ ବନାଉଥିବାରୁ ବାରମ୍ବାର ବିବାଦ ଦେଖାଦେଉଛି। ଏବେ ଏହି ଘଟଣାକୁ ନେଇ କଡ଼ା ହୋଇଛି ଶ୍ରୀ କେଦାରନାଥ ବଦ୍ରିନାଥ ମନ୍ଦିର ସମିତି। ଚାରିଧାମର ପବିତ୍ରତା ଓ ମର୍ଯ୍ୟାଦା ରକ୍ଷା କରିବାକୁ ପ୍ରଶାସନ ନେଇଛି ବଡ଼ ପଦକ୍ଷେପ। ଏଣିକି ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମକୁ ଏଣିକି ଶ୍ରଦ୍ଧାଳୁ ନେଇପାରିବେନି ମୋବାଇଲ, ବରଂ ସେମାନଙ୍କ ମୋବାଇଲକୁ ସୁରକ୍ଷିତ ରଖିବାକୁ ବାହାରେ ବ୍ୟବସ୍ଥା କରାଯିବ। ଗଡ଼ୱାଲ କମିଶନର ବିନୟ ଶଙ୍କର ପାଣ୍ଡେଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ପ୍ରଶାସନ ନିର୍ଦ୍ଦେଶ ଦେଇଛି, ବଦ୍ରିନାଥରେ ସିଂହଦ୍ୱାର ପୂର୍ବରୁ ମୋବାଇଲ ଫୋନ୍ ଉପରେ କଟକଣା ରହିବ। କେଦାରନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମରେ ବି ମୋବାଇଲ ନେଇପାରିବେନି ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ 15 ଦିନ ପାଇଁ ରୋଟେସନ ଡ୍ୟୁଟିରେ ରହିବେ। ଏୟାର ଆମ୍ବୁଲାନ୍ସର ବ୍ୟବସ୍ଥା ବି ରହିବ। ଏଥର ସବୁ ତୀର୍ଥସ୍ଥାନରେ ପାର୍କିଂ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ। ପୋଲିସ ଫୋର୍ସ ପାଇଁ ଫ୍ୟାବ୍ରିକେଟର ଘର ବନାଯିବ। ଏହାର ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଦୁଇଦିନିଆ ଆୟୁଷ୍ମାନ ଭାରତ ଚିନ୍ତନ ଶିବିର ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱର ହୋଟେଲ ସ୍ୱସ୍ତି ପ୍ରିମିୟରରେ ଆରମ୍ଭ ହେଲା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଦୁଇଦିନିଆ ଚିନ୍ତନ ଶିବିର। ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ଶିବିରରେ ଭାରତର 28ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ବିଶେଷଜ୍ଞ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଏହି ଚିନ୍ତନ ଶିବିରରେ ସମୁଦାୟ ଛଅଟି ଅଧିବେଶନ ରହିଛି। ମୁଖ୍ୟତଃ ବିଭିନ୍ନ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଅଗ୍ରଗତି, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଲକ୍ଷ୍ୟ ଏବଂ ପଦ୍ଧତି, ଆୟୁଷ୍ମାନ ଯୋଜନାରେ ଠକାମି ଓ ଜାଲିଆତି ନିରୋଧ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବାରେ କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ, ହସ୍ପିଟାଲମାନଙ୍କ ନିମନ୍ତେ ଜାତୀୟ ଗୁଣାତ୍ମକ ସ୍ୱୀକୃତି, ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଡିଜିଟାଲ ଏକାଡେମୀ ଆଦି ବିଷୟରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳୱାରୀ ମଧ୍ୟ ସମୀକ୍ଷା। ଏହାର ପରବର୍ତ୍ତୀ ଖବର, ଡଲଫିନ୍ ଗଣନା ପାଇଁ କଟକଣା। ମଙ୍ଗଳବାରଠାରୁ ଚିଲିକାରେ ଆରମ୍ଭ ହେବ ଡଲଫିନ୍ ଗଣନା। 22 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଡଲଫିନ୍ ଗଣନା ସମୟରେ ଚିଲିକାରେ ଡଙ୍ଗ ଓ ଭସାପୋଲ ଚଳାଚଳ ଉପରେ ଲାଗିବ କଟକଣା। 22 ତାରିଖ ପର୍ଯ୍ୟନ୍ତ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଡଙ୍ଗା ଓ ଭସାପୋଲ ଚଳାଚଳ ଉପରେ କଟକଣା ବଳବତ୍ତର ରହିବ। ଏନେଇ ଚିଲିକା ଡିଭିଜନ ବନଖଣ୍ଡ ଅଧୀକ୍ଷକ ଅମ୍ଳାନ ନାୟକଙ୍କ ସୂଚନା ଦେଇଛନ୍ତି। ଆଜି ସାତପଡ଼ା ପରିଦର୍ଶନ କେନ୍ଦ୍ର କନଫରେନ୍ସ ହଲ୍ ଭିତରେ ଗଣନା ନିମନ୍ତେ ବୈଠକ ଅନୁଷ୍ଠିତ ହେବ। ସାତପଡ଼ା ଓ ବାଲୁଗାଁଠାରେ ଗଣନାକାରୀଙ୍କୁ ତାଲିମ ଦିଆଯିବ। ସାତପଡ଼ାରେ ଆଠଟି ଓ ବାଲୁଗାଁରେ 10ଟି ଟିମ୍ ନିୟୋଜିତ ହେବେ। ପ୍ରତି ଟିମ୍ରେ 5ରୁ 6 ଜଣ ସମେତ ଦୁଇ ଜଣ ଡଙ୍ଗା ଚାଳକ ରହିବେ। ମଙ୍ଗଳବାର ସକାଳ 6ଟାରୁ ମୋଟର ଚାଳିତ ବୋଟ୍ ଯୋଗେ ଡଲଫିନ୍ ଗଣନା କରାଯିବ ବୋଲି ବନଖଣ୍ଡ ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଏହାର ପରବର୍ତ୍ତୀ ଖବର, ସ୍କୁଲରେ ମାରପିଟ ହୋଇ ଲହୁଲୁହାଣ ଘଟଣା, ଦୁଇ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କଲେ ବିଇଓ। ବୁର୍ଲା କିର୍ବା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗତ 15 ତାରିଖରେ ସଂଘଟିତ ରକ୍ତାକ୍ତ ସଂଘର୍ଷରେ ସମ୍ପୃକ୍ତ ଶିକ୍ଷୟିତ୍ରୀ ଦ୍ୱୟ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ ହୋଇଥିବା ଶିକ୍ଷୟିତ୍ରୀ ଦ୍ୱୟ ହେଲେ ଉକ୍ତ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ଶର୍ମିଷ୍ଠା ପଲେଇ ଓ କସ୍ତୁରୀ ଜେନା। ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଧନକଉଡ଼ା ଗୋଷ୍ଠୀ ଶିକ୍ଷାଧିକାରୀ କରଣ ଶର୍ମା ସୋମବାର ଉଭୟଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ବିଦ୍ୟାଳୟରେ ଶୌଚାଳୟ ସଫେଇ କାର୍ଯ୍ୟକୁ ନେଇ ଉଭୟ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ପ୍ରଥମେ କଟାକଟି ପରବର୍ତ୍ତୀ କାଳରେ ଉଗ୍ର ରୂପ ଧାରଣ କରି ମାରପିଟରେ ରୂପାନ୍ତରିତ ହୋଇଥିଲା। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଶିକ୍ଷୟିତ୍ରୀ ଦ୍ୱୟଙ୍କ ଏଭଳି ମାଡ଼ପିଟକୁ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା କରାଯାଇଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ସ୍ଥାନୀୟ ବାସିନ୍ଦା ଧାନକଉଡ଼ା ବିଇଓଙ୍କ ନିକଟରେ ମଧ୍ୟ ଉଭୟ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏହାପରେ ଆଜି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହାର ପରବର୍ତ୍ତୀ ଖବର, ବ୍ୟାଙ୍କରୁ ଲୁଟି ନେଲେ 5 କୋଟିର ସୁନା। କେନ୍ଦୁଝର ଜିଲ୍ଲାର ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ସଶସ୍ତ୍ର ଡକାୟତି ହୋଇଛି। ଡକାୟତମାନେ ବନ୍ଧୁକ ମୁନରେ 8 ଲକ୍ଷ ଟଙ୍କା ଓ 5 କୋଟିରୁ ଅଧିକ ସୁନା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଦିନ ଦ୍ୱିପ୍ରହରେ ଘଟିଥିବା ଏହି ଡକାୟତି ଘଟଣା ସମଗ୍ର ସହରରେ ଆତଙ୍କ ଓ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରାପ୍ତ ସୂଚନା ଅନୁସାରେ, 5ରୁ 6 ଜଣ ଅଜଣା ଡକାୟତ ଗ୍ରାହକ ସେବା ନେବା ନାଟକରେ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ହଠାତ୍ ସେମାନେ ବନ୍ଧୁକ ବାହାର କରି ବ୍ୟାଙ୍କ କର୍ମଚାରୀ ଓ ଉପସ୍ଥିତ ଗ୍ରାହକମାନଙ୍କୁ ଭୟଭୀତ କରିଥିଲେ। ବନ୍ଧୁକ ମୁନରେ ପ୍ରାୟ 8 ଲକ୍ଷ ଟଙ୍କା ନଗଦ ସହ ବ୍ୟାଙ୍କରେ ରଖାଯାଇଥିବା ପ୍ରାୟ 5 କୋଟି ଟଙ୍କା ମୂଲ୍ୟର ସୁନା ଗହଣା ଲୁଟ୍ କରି ଡକାୟତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ଘଟଣାର ସୂଚନା ପାଇବା ସହିତ ବଡ଼ବିଲ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପୁଲିସ ପକ୍ଷରୁ ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରାଯାଉଛି ଏବଂ ଡକାୟତମାନେ କେଉଁ ଦିଗକୁ ଫେରାର ହୋଇଥିଲେ ସେ ନେଇ ତଦନ୍ତ ଜୋରଦାର କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇ ଡକାୟତମାନଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଜାରି ରହିଛି। ଏହାର ପରବର୍ତ୍ତୀ ଖବର, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଅଯୋଧ୍ୟା ଗଲା ଓଡ଼ିଆଙ୍କ ଶ୍ରଦ୍ଧା ଓ ଭକ୍ତିର ଧନୁ। ରାଉରକେଲାରୁ ଆସିଥିବା ଏହି ଧନୁ ରାଜ୍ୟର ବିଭିନ୍ନ ଜିଲ୍ଲା ଅତିକ୍ରମ କରି 18 ତାରିଖରେ ପୁରୀରେ ପହଞ୍ଚିଲା। ମଠରେ ପହଞ୍ଚିବା ପରେ ଏହି ଭକ୍ତିସୂଚକ ଧନୁକୁ ଭକ୍ତମାନେ ମଠ ପରିସରରେ ଦର୍ଶନ କରିବା ସୁଯୋଗ ନେଇଥିଲେ। ଆଜି ପୂର୍ବାହ୍ନରେ ସ୍ତୋତ୍ରପାଠ, ଭଜନ କୀର୍ତ୍ତନ ସହ ଗୋଟିଏ ପୁଅ ନୃତ୍ୟ ଭଳି ଆଡ଼ମ୍ବରପୂର୍ଣ୍ଣ ଆୟୋଜନ କରାଯାଇଥିଲା। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭକ୍ତଙ୍କ ଗହଣରେ ସାଢ଼େ ଧନୁ ଶ୍ରୀମନ୍ଦିର ପରିକ୍ରମା କରିଥିଲା। ପରିକ୍ରମା ପରେ ପୁରୀରୁ ଅଯୋଧ୍ୟା ଅଭିମୁଖେ ମେଲାଣି ଦିଆଯାଇଛି। ଏହି ଧନୁ 286 କେଜି ବିଶିଷ୍ଟ। 1 କେଜି ସୁନା, 2.5 କେଜି ରୂପା ସହ ତମ୍ବା, ଜିଙ୍କ ଓ ଲୁହା ମିଶ୍ରଣରେ ଏହି ଧନୁ ପ୍ରସ୍ତୁତ କରାଯାଇଛି। ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ବିନିମୟରେ ଏହି ଧନୁ ପ୍ରସ୍ତୁତ କରାଯାଇଛି। ଆସନ୍ତା 22 ତାରିଖରେ ଏହାକୁ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚରଣରେ ଅର୍ପଣ କରାଯିବ। ଏହାର ପରବର୍ତ୍ତୀ ଖବର, ଭିତରକନିକାରେ ବଢ଼ିଲା କୁମ୍ଭୀରଙ୍କ ସଂଖ୍ୟା। ଚଳିତ ବର୍ଷ ଭିତରକନିକା ଜାତୀୟ ଉଦ୍ୟାନ ଓ ରାଜନଗର ବନଖଣ୍ଡରେ କୁମ୍ଭୀର ଗଣନା ଶେଷ ହୋଇଛି। ବନଖଣ୍ଡ ଅଧିକାରୀ ଭରତରାଜ ଗାଁଓକର ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଭିତରକନିକାରେ ଚଳିତ ବର୍ଷ 1858ଟି କୁମ୍ଭୀର ଥିବା ଜଣାପଡ଼ିଛି। 2 ଫୁଟରୁ ଆରମ୍ଭ କରି 8 ଫୁଟରୁ ଅଧିକ ପର୍ଯ୍ୟନ୍ତ କୁମ୍ଭୀର ଗଣନା କରାଯାଇଥିଲା। 2025 ମସିହାରେ 1826ଟି କୁମ୍ଭୀର ଥିବା ବେଳେ ଚଳିତ ବର୍ଷ ମାତ୍ର 32ଟି କୁମ୍ଭୀର ଅଧିକ ଥିବା ଜଣାପଡ଼ିଛି। ଗତ ଜାନୁଆରୀ 8 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଏହି ଗଣନା କରାଯାଇଥିଲା। ଏହି ଗଣନାରେ ପ୍ରାଣୀ ବିଦାରକଙ୍କ ସହ range officer, forester, forest guard ଓ ବନ କର୍ମଚାରୀମାନେ ସାମିଲ ହୋଇଥିଲେ। ଏହାର ପରବର୍ତ୍ତୀ ଖବର, 21ରୁ ଆରମ୍ଭ ହେବ ଓଡ଼ିଶାର କୃଷି ମହାକୁମ୍ଭ କୃଷି ଓଡ଼ିଶା 2026। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଦ୍ଯାପନୀରେ ଯୋଗଦେବେ ରାଜ୍ୟପାଳ କେ ହରିବାବୁ କମ୍ଭମପାଟି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ କୃଷି ମହାକୁମ୍ଭ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ। ଚଳିତ ବର୍ଷର ଥିମ୍ ଅନ୍ତର୍ଭୁକ୍ତୀକରଣ ମାଧ୍ୟମରେ ସହନଶୀଳ କୃଷି। ରାଜ୍ୟର 8164 ମତ୍ସ୍ୟଚାଷୀ ଓ ପ୍ରାଣୀପାଳକ ଯୋଗଦେବେ। ପ୍ରତ୍ୟେକ ଉପଖଣ୍ଡରୁ 6 ଜଣ, ମୋଟ 348 ଜଣ ସମ୍ବର୍ଦ୍ଧିତ ହେବେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର 20 ଅଧିକାରୀ ସମ୍ମାନିତ ହେବେ। ଏହାର ପରବର୍ତ୍ତୀ ଖବର, କମିଲା ଶୀତ, ବଢ଼ିଲା ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ କମିଛି ଶୀତର ପ୍ରକୋପ। ଅନେକ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଇଥିବା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ରାତିର ତାପମାତ୍ରା 30 ଡିଗ୍ରୀ ସେଲସିୟସ ପହଞ୍ଚିଛି। ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆଗାମୀ କିଛି ଦିନ ମଧ୍ୟରେ ପାରଦ ପ୍ରାୟ 5 ଡିଗ୍ରୀ ବୃଦ୍ଧି ପାଇବ। ଏହା ଯୋଗୁଁ ଥଣ୍ଡାର ପ୍ରଭାବ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ସୂର୍ଯ୍ୟଙ୍କ ଉତ୍ତର ଦିଗକୁ ଗତି ଆରମ୍ଭ ହେବା ପରଠାରୁ ଏହା ରାତିର ତାପମାତ୍ରାରେ ପ୍ରଥମ ବୃଦ୍ଧି। ପଶ୍ଚିମା ପବନ ରାଜ୍ୟର ଉତ୍ତର ପଶ୍ଚିମ ଅଞ୍ଚଳକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 30 ଡିଗ୍ରୀ ସେଲସିୟସ, ନବରଙ୍ଗପୁରରେ 30.8 ଡିଗ୍ରୀ ସେଲସିୟସ, ଟିଟିଲାଗଡ଼ରେ 30.5 ଡିଗ୍ରୀ ସେଲସିୟସ ଏବଂ ଭବାନୀପାଟଣାରେ 30.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏହାର ପରବର୍ତ୍ତୀ ଖବର, ଅଳଙ୍କାର ବଜାରରେ ନିଆଁ, ରୂପା କିଲୋ 3 ଲକ୍ଷ ଟପିଲା, ସୁନା 24 କ୍ୟାରେଟ 1.5 ଲକ୍ଷ ମୁହାଁ। ଘରୋଇ ତଥା ଆନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦରରେ ଅହେତୁକ ବୃଦ୍ଧି ଜାରି ରହିଛି। ସୋମବାର ବଜାର ଖୋଲିବା ମାତ୍ରେ ବହୁମୂଲ୍ୟ ଧାତୁଗୁଡ଼ିକର ମୂଲ୍ୟ ଆକାଶଛୁଆଁ ହୋଇଛି, ଯାହା ଗ୍ରାହକଙ୍କୁ ସ୍ତବ୍ଧ କରିଦେଇଛି। ଇତିହାସରେ ପ୍ରଥମ ଥର ପାଇଁ ରୂପା ଦର କିଲୋ ପିଛା 3 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ବେଳେ ସୁନା ମଧ୍ୟ 1.5 ଲକ୍ଷ ଟଙ୍କା ନିକଟରେ ପହଞ୍ଚି ନୂଆ ରେକର୍ଡ ସୃଷ୍ଟି କରିଛି। ରୂପାର ମୂଲ୍ୟ କମିବାକୁ ନାଁ ଧରୁନି। ଏଭଳି ସୁନା ଏବଂ ରୂପାର ମୂଲ୍ୟ ତୀବ୍ର ଭାବରେ ବଢ଼ିବାର କାରଣ ହେଉଛି ବିଶ୍ୱ ଉତ୍ତେଜନା। ଟ୍ରମ୍ପଙ୍କ ପୁଣି ଥରେ ଟାରିଫ ବୃଦ୍ଧି ଏହାକୁ ଆହୁରି ତୀବ୍ର କରିଛି। ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇବା ପାଇଁ ଏଯାବତ ସମସ୍ତ ପୂର୍ବାନୁମାନ ବିଫଳ ମନେ ହେଉଛି ଏବଂ ଉଭୟ ମୂଲ୍ୟବାନ ଧାତୁ ପ୍ରତିଦିନ ରେକର୍ଡ ଭାଙ୍ଗିବାରେ। ଏହାର ପରବର୍ତ୍ତୀ ଖବର, ଅଳଙ୍କାର ବଜାରରେ ନିଆଁ, ରୂପା କିଲୋ 3 ଲକ୍ଷ ଟପିଲା, ସୁନା 24 କ୍ୟାରେଟ 1.5 ଲକ୍ଷ ମୁହାଁ। ଘରୋଇ ତଥା ଆନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦରରେ ଅହେତୁକ ବୃଦ୍ଧି ଜାରି ରହିଛି। ସୋମବାର ବଜାର ଖୋଲିବା ମାତ୍ରେ ବହୁମୂଲ୍ୟ ଧାତୁଗୁଡ଼ିକର ମୂଲ୍ୟ ଆକାଶଛୁଆଁ ହୋଇଛି, ଯାହା ଗ୍ରାହକଙ୍କୁ ସ୍ତବ୍ଧ କରିଦେଇଛି। ଇତିହାସରେ ପ୍ରଥମ ଥର ପାଇଁ ରୂପା ଦର କିଲୋ ପିଛା 3 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ବେଳେ ସୁନା ମଧ୍ୟ 1.5 ଲକ୍ଷ ଟଙ୍କା ନିକଟରେ ପହଞ୍ଚି ନୂଆ ରେକର୍ଡ ସୃଷ୍ଟି କରିଛି। ରୂପାର ମୂଲ୍ୟ କମିବାକୁ ନାଁ ଧରୁନି। ଏଭଳି ସୁନା ଏବଂ ରୂପାର ମୂଲ୍ୟ ତୀବ୍ର ଭାବରେ ବଢ଼ିବାର କାରଣ ହେଉଛି ବିଶ୍ୱ ଉତ୍ତେଜନା। ଟ୍ରମ୍ପଙ୍କ ପୁଣି ଥରେ ଟାରିଫ ବୃଦ୍ଧି ଏହାକୁ ଆହୁରି ତୀବ୍ର କରିଛି। ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇବା ପାଇଁ ଏଯାବତ ସମସ୍ତ ପୂର୍ବାନୁମାନ ବିଫଳ ମନେ ହେଉଛି ଏବଂ ଉଭୟ ମୂଲ୍ୟବାନ ଧାତୁ ପ୍ରତିଦିନ ରେକର୍ଡ ଭାଙ୍ଗିବାରେ ଲାଗିଛି। ଏହାର ପରବର୍ତ୍ତୀ ଖବର, 25ରେ ପବିତ୍ର ମାଘ ସପ୍ତମୀ ବୁଡ଼। ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଛୁଟି ଆସିବେ ଅର୍କକ୍ଷେତ୍ର କୋଣାର୍କକୁ। ଏଥିନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟ ଆଗେଇ ଚାଲିଛି। ମେଳା ପଡ଼ିଆରେ ସଫେଇ, ପାଚେରୀ ରଙ୍ଗ, ବ୍ୟାରିକେଡ୍ ଓ ଦୁଇଟି ୱାଚ୍ ଟାୱାର ନିର୍ମାଣ ଆଦି ଚାଲିଛି। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ 25 ତାରିଖ ପ୍ରତ୍ୟୁଷରୁ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବେ। ନିଷ୍ପତ୍ତି ଅନୁଯାୟୀ ଜାନୁଆରୀ 24 ତାରିଖ ମାଘ ଶୁକ୍ଳ ଷଷ୍ଠୀ ରାତି 8ଟା 10ରୁ ଶ୍ରୀ ତ୍ରିବେଣୀଶ୍ୱରୀ, ଈଶାଣେଶ୍ୱର, ଦକ୍ଷିଣେଶ୍ୱର ଦେବଙ୍କ ଚଳନ୍ତି ପ୍ରତିମା ନିଜ ନିଜ ସ୍ଥାନରୁ ବାହାରି ବିମାନ ବିଜେ କରିବେ। ତିନି ଠାକୁର ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା ସହ କୋଣାର୍କ ଏନ୍ଏସି ମଣ୍ଡପରେ ପୂଜାର୍ଚ୍ଚନା ପରେ ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚିବେ। ପାରମ୍ପରିକ ରୀତିନୀତିରେ ଚଳନ୍ତି ପ୍ରତିମାଙ୍କ ପୂଜା ହୋମ କର୍ମ ସମ୍ପାଦନ ସରିଲେ 25 ତାରିଖ ସପ୍ତମୀ ତିଥିରେ ମାହେନ୍ଦ୍ର ବେଳା 4ଟା 41 ମଧ୍ୟରେ ପବିତ୍ର ତୀର୍ଥ ଜଳରେ ତିନି ଠାକୁରଙ୍କୁ ସ୍ନାନ କରିବେ। ଏହାର ପରବର୍ତ୍ତୀ ଖବର, ଗୋରୁ ଚୋରଙ୍କୁ ତ୍ରାହି ମିଳିବନି। କେନ୍ଦୁଝର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ ଗୋରକ୍ଷା। ଏହି ଅପରେସନରେ ପାଞ୍ଚଟି ଜିଲ୍ଲାର 46ଟି ସ୍ଥାନରେ ପୋଲିସ ଚଢ଼ଉ କରି ଏବେ ସୁଦ୍ଧା 10 ଜଣ ଗୋ ମାଫିଆଙ୍କୁ ଧରିଛି। ଅଭିଯୁକ୍ତଙ୍କ ଘରୁ ନଗଦ 1,52,82,505 ଟଙ୍କା, 1 କେଜି 130 ଗ୍ରାମ ସୁନା, 3 କେଜି 80 ଗ୍ରାମ ରୂପା ଓ 23ଟି ଚାରିଚକିଆ ଗାଡ଼ି, 23ଟି ବାଇକ୍ ଜବତ କରିଛି। ଗୋ ମାଫିଆଙ୍କ ବ୍ୟାଙ୍କ ଜମା, କୋଠା, ଜମି ଆଦି ପ୍ରାୟ 50 କୋଟି ଟଙ୍କାରୁ ଅଧିକ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ପୁଲିସ ଚିହ୍ନଟ କରିସାରିଛି। ଖୁବ୍ ଶୀଘ୍ର ବିସ୍ତାରିତ ରିପୋର୍ଟ ପ୍ରଦାନ କରିବାକୁ କେନ୍ଦୁଝର ଏସ୍ପି ନୀତିନ କୁଶଲକର ତୟାର ହୋଇଛନ୍ତି। କେନ୍ଦୁଝର ପୋଲିସ ନେତୃତ୍ୱରେ ଆଜି ଭୋରରୁ କେନ୍ଦୁଝର, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଓ ଖୋର୍ଦ୍ଧା ଜିଲ୍ଲାର 46ଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଇଥିଲା। ଏହାର ପରବର୍ତ୍ତୀ ଖବର, ଜନବସତିକୁ ମାଡ଼ି ଆସିଲେ ହାତୀପଲ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସିଂହପୁର, ସୁନାଖଣ୍ଡି, ହରିଣା, ନୂଆଗଡ଼ ପ୍ରଭୃତି ଗ୍ରାମମାନଙ୍କରେ ଗତ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେଲା ହାତୀ ଉପଦ୍ରବ ଦେଖିବାକୁ ମିଳୁଛି। ଫଳରେ ସନ୍ଧ୍ୟା ହେଲେ ରାସ୍ତାରେ ଚଳପ୍ରଚଳ କରିବାକୁ ଲୋକେ ଭୟଭୀତ ହେବା ସହ ରାତିରେ ତାଟି କବାଟ ପକାଇ ରହୁଛନ୍ତି। ଶନିବାର ଭୋରରେ ଗଜପତି ଜିଲ୍ଲା ଚନ୍ଦ୍ରଗିରି ରେଞ୍ଜ ବନ ବିଭାଗ ଅଧୀନ ସିଂହପୁର ଗାଁ ନିକଟରୁ ହାତୀପଲ ମାଡ଼ି ଆସି କିଛି ଚାଷୀଙ୍କ ଧାନ ଖଳାରେ ପଶି ଅମଳ ଧାନ ଖାଇଦେବା ସହ ବ୍ୟାପକ ଧାନ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ହାତୀ ପଲ ଦ୍ୱାରା ଫସଲ କ୍ଷୟକ୍ଷତି ସମ୍ପର୍କରେ ସମ୍ପୃକ୍ତ ଚାଷୀ କୃଷକ ଅନୁକମ୍ପା ଆପ୍ ଜରିଆରେ ଆବେଦନ କରିଛନ୍ତି। ତଦନ୍ତ କରାଯାଇ ସେମାନଙ୍କୁ ବନ ବିଭାଗ ପକ୍ଷରୁ ନିର୍ଦ୍ଧାରିତ କ୍ଷତିପୂରଣ ପ୍ରଦାନ କରାଯିବ ଏବଂ ଏଥିପୂର୍ବରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ବନ ବିଭାଗ ପକ୍ଷରୁ ଅନୁକମ୍ପାମୂଳକ କ୍ଷତିପୂରଣ ଦିଆଯାଇଥିବା ରେଞ୍ଜର ଜଣାଇଛନ୍ତି। ଏହାର ପରବର୍ତ୍ତୀ ଖବର, ରାସ୍ତାରେ ଖାଦ୍ୟ ଖାଉଥିବା 20 ଶ୍ରମିକଙ୍କ ଉପରେ ଚଢ଼ିଗଲା କାର୍, ଚାଲିଗଲା ଦୁଇ ଜୀବନ। କାମ କରି ଟଙ୍କା ନେଲେ ଚଳୁଛି ଘର। ପରିବାର ଲୋକେ ଚାହିଁ ବସିଥିଲେ ରୋଜଗାର କରି ଟଙ୍କା ନେଲେ ଭଲରେ ଚଳିବେ। ପୁଅ ଚାହିଁ ବସିଥିଲା ମୋ ମା ଘରକୁ ଆସିବା ବେଳେ ମୋ ପାଇଁ କ'ଣ ଭଲ ଖାଇବା ନେଇ ଆସିବ। ହେଲେ ରାସ୍ତା ଉପରେ ଛକି ବସିଥିଲା ମୃତ୍ୟୁ। କେହି କିଛି ଭାବିବା ପୂର୍ବରୁ ହଠାତ୍ ମୃତ୍ୟୁ ମାଡ଼ି ଆସିଥିଲା। ନିମିଷକ ମଧ୍ୟରେ ସବୁକିଛି ସରିଯାଇ ରାସ୍ତା ଉପରେ ବସି ଖାଦ୍ୟ ଖାଉଥିବା ବେଳେ 20 ଜଣ ଶ୍ରମିକଙ୍କ ଉପରେ ମାଡ଼ି ଯାଇଥିଲା କାର୍। ମଧ୍ୟପ୍ରଦେଶର ଜବଲପୁର ଅଞ୍ଚଳରୁ ଆସିଛି ଏଭଳି ଛାତିଥରା ଦୁର୍ଘଟଣା ଖବର। ଘଟଣାସ୍ଥଳରେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତଦନ୍ତ ଜାରି ରଖିଛି। କାରଟି ଏତେ ସ୍ପିଡରେ ମାରି ଯାଇଥିଲା କି ଘଟଣାସ୍ଥଳରେ ହିଁ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ମହିଳା ଶ୍ରମିକ ରହିଛନ୍ତି। ତେବେ ଏହି ଶ୍ରମିକମାନେ ଡିଭାଇଡର ସଫା ଏବଂ ରଙ୍ଗ କାମ କରୁଥିଲେ। ଖାଇବା ସମୟରେ ଏମିତି ମୃତ୍ୟୁ ଆସିବ ତାହା କେହି କେବେ ମଧ୍ୟ କଳ୍ପନା କରିନଥିଲେ। ସେପଟେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିବା ବେଳେ ସମସ୍ତ ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାର ପରବର୍ତ୍ତୀ ଖବର, କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀଜୀଉଙ୍କ ଏଆଇ ଫଟୋ ଓ ଭିଡିଓ। ଏପରିକି ଏହିସବୁ ଫଟୋ ଓ ଭିଡିଓରେ ପରମ୍ପରା ବିରୋଧୀ ଦୃଶ୍ୟ ସବୁ ସ୍ଥାନ ପାଇଛି। ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶ୍ରୀଜୀଉଙ୍କ ଏଆଇ ଫଟୋ ଓ ଭିଡିଓରେ ଅନେକ ପରମ୍ପରା ବିରୋଧୀ ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀଜୀଉଙ୍କ ବିଶାଳ ମୂର୍ତ୍ତି ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଛିଡ଼ା କରାଯାଇଛି।
ଆଉ ବିଶାଳ ମୂର୍ତ୍ତି ଉପରେ ଏକ କ୍ରେନ୍ ସାହାଯ୍ୟରେ କ୍ଷୀର ଢଳାଯାଉଛି। ଖାଲି ସେତିକି ନୁହେଁ, ମନ୍ଦିର ପରିସରରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ସୁଉଚ୍ଚ ମୂର୍ତ୍ତି ସ୍ଥାପନ କରାଯାଇ କ୍ରେନ୍ ସହାୟତାରେ କ୍ଷୀର ଢଳାଯାଉଛି। ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ଜାଲା ବିଶ୍ୱରାଜ ସିଂ ଆଇଡିରେ ଏପରି ଏକ ଭିଡିଓ ଅପଲୋଡ କରାଯାଇଛି। ଏହାର ପରବର୍ତ୍ତୀ ଖବର, ଚୀନରେ ନୋରୋ ଭାଇରସ ଆତଙ୍କ, 100ରୁ ଅଧିକ ଛାତ୍ରଛାତ୍ରୀ ସଂକ୍ରମିତ। ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା କୋଭିଡ-19 ସାରା ବିଶ୍ୱରେ ଭୟ ସୃଷ୍ଟି କରିଥିଲା। ଏହି ସଂକ୍ରମଣ 2019 ଶେଷ ଭାଗରେ ଆରମ୍ଭ ହୋଇଥିଲା। ଏବେ ଆଉ ଏକ ଭାଇରସ ସଂକ୍ରମଣ ଆତଙ୍କ ସୃଷ୍ଟି କରିଛି। ଏହି ଭାଇରସକୁ ନୋରୋ ଭାଇରସ କୁହାଯାଉଛି। ଏହି ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଗୋଟିଏ ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ଏହାଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଦକ୍ଷିଣ ଚୀନର ଗୁଆଙ୍ଗଡୋଙ୍ଗ ପ୍ରଦେଶର ଫୋସାନ ସହରର ଏକ ସିନିୟର ହାଇସ୍କୁଲର 103 ଜଣ ଛାତ୍ରଛାତ୍ରୀଙ୍କ ନମୁନା ପରୀକ୍ଷା ରିପୋର୍ଟ ନୋରୋ ଭାଇରସ ପଜିଟିଭ ଆସିଛି। ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ ଶନିବାର କହିଛନ୍ତି ଯେ କୌଣସି ମାମଲା ଗୁରୁତର ନୁହେଁ। ଏନେଇ କୌଣସି ମୃତ୍ୟୁ ରିପୋର୍ଟ ଆସିନାହିଁ। ଏହାର ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ନୂଆ ତାରିଖ। 18ରେ ନୁହେଁ, ଏହି ଦିନ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଜାଣନ୍ତୁ କାହାକୁ ମିଳିବ। ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ସୁଭଦ୍ରା ଟଙ୍କା। ଏକାଥରକେ ଦୁଇଟି କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଖୁସିର କଥା ଯେ ବାଦ୍ ପଡ଼ିଥିବା ହିତାଧିକାରୀ ବି ଏଥିରେ ଲାଭବାନ ହେବେ। ଏନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ, ପ୍ରଥମ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳା ଓ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଏହି ଟଙ୍କା ମିଳିବ। ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ। ଏହି ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ତିନିଟି କିସ୍ତି ପ୍ରଦାନ କରିଅଛନ୍ତି ରାଜ୍ୟ ସରକାର। କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ମୋଟ 250 କୋଟି ଟଙ୍କାର ସହାୟତା ରାଶି ଖାତା। ଏହାର ପରବର୍ତ୍ତୀ ଖବର, ନିଆଁ ଗିଳିଦେଲା ବର୍ଷକର ପରିଶ୍ରମ। ଧାନ ଚାଷ ଆରମ୍ଭରୁ ଅମଳ ପର୍ଯ୍ୟନ୍ତ ସବୁରେ କଷଣ ଭୋଗୁଛି ଚାଷୀ। କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ଆଉ କେତେବେଳେ ଜଙ୍ଗଲୀ ଜନ୍ତୁ ଉପଦ୍ରବ। ଆଉ ଏବେ ଅଗ୍ନିକାଣ୍ଡ। ଗଞ୍ଜାମ ବାଦଗଡ଼ ଗାଁର ତିନି ଜଣ ଚାଷୀଙ୍କ 8 ଏକର ଜମିର ଫସଲ ନିଆଁରେ ପଡ଼ି ପାଉଁଶ ହୋଇଯାଇଛି। ସମ୍ପୂର୍ଣ୍ଣ ସର୍ବସ୍ୱାନ୍ତ ହୋଇ ଚାଷୀ ଏବେ କ୍ଷତିପୂରଣର ଅପେକ୍ଷା କରିଛି। ଯେଉଁ ସ୍ୱପ୍ନ ସଜାଇବାକୁ ଚଷାପୁଅ ରାତିଦିନ ଏକ କରିଦେଇଥିଲା, ଯାହା ପରିବାର ପେଟକୁ ଦାନା ଦେଇଥାନ୍ତା, ନାନା ଆବଶ୍ୟକତା ପୂରଣ କରିଥାନ୍ତା, ଆଜି ସେ ହୁତୁହୁତୁ ହୋଇ ଜଳୁଛି। ଚାଷୀ ଆଜି ଖଳା ମୁଣ୍ଡରେ ଛାତି ଫଟାଇ କାନ୍ଦୁଛି ଆଉ ସରକାରଙ୍କୁ ସାହାଯ୍ୟ ମାଗୁଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇପାରିନି। ଶେରଗଡ଼ ତହସିଲର କିଛି କର୍ମଚାରୀ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି। ଏହାର ପରବର୍ତ୍ତୀ ଖବର, କେଉଁଠି ମିଳିବ ଗ୍ରୀନ୍ ଷ୍ଟିକର, ଦ୍ୱନ୍ଦ୍ୱ ଦୂର କଲା ଆରଟିଓ। କଟକ ଆରଟିଓ କହିଛନ୍ତି, ସୋମବାରଠାରୁ ସବୁ ଆରଟିଓରେ ଗ୍ରୀନ୍ ଷ୍ଟିକର କାଉଣ୍ଟର ଖୋଲିଛି। ଲୋକମାନେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦେଖାଇ ସେହି କାଉଣ୍ଟରରୁ ଗ୍ରୀନ୍ ଷ୍ଟିକର ନେଇପାରିବେ। ସରକାରୀ କାର୍ଯ୍ୟ ନିର୍ଘଣ୍ଟ ସକାଳ 10ଟାରୁ ଅପରାହ୍ନ 5ଟା ଭିତରେ ଏହି ଗ୍ରୀନ୍ ଷ୍ଟିକର ମିଳିପାରିବ। ତେବେ ଜାନୁଆରୀ 10 ପରେ ପିୟୁସିସି କରିଥିଲେ ଗ୍ରୀନ୍ ଷ୍ଟିକର ଯଦିଓ ପିୟୁସିସି କେନ୍ଦ୍ରରୁ ମିଳିପାରିବ, କିନ୍ତୁ ସବୁ କେନ୍ଦ୍ରରେ ଏବେ ଏହା ଉପଲବ୍ଧ ହୋଇପାରିନଥିବା ପରିବହନ ବିଭାଗ ସୂଚନା ଦେଇଛି। ଏହାର ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। ବଦଳିଲା ଏହି ନିୟମ, ଏବେ ସାରନ୍ତୁ ସବୁ କାମ, ନଚେତ୍ ଆସିବନି 22ତମ କିସ୍ତି। ନୂତନ ବର୍ଷ ଆରମ୍ଭରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଲକ୍ଷ ଲକ୍ଷ ଚାଷୀ ଏବେ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏହା ପୂର୍ବରୁ ସରକାର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ଯଦି ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ପରବର୍ତ୍ତୀ କିସ୍ତି ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବାକୁ ବିଳମ୍ବ ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ପିଏମ୍ କିଷାନର 22ତମ କିସ୍ତି ଫେବୃଆରୀ 2026ରେ ଜାରି ହୋଇପାରେ। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ତେଣୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ହାତଛଡ଼ା ନକରି ତାହା ନିଶ୍ଚିତ କରିବା ପାଇଁ ନିୟମିତ ଭାବରେ ପିଏମ୍ କିଷାନ ୱେବସାଇଟ୍ ଯାଞ୍ଚ କରନ୍ତୁ। ଏହାର ପରବର୍ତ୍ତୀ ଖବର, ଚାଷୀଙ୍କୁ ଭାରତୀୟ ବୈଜ୍ଞାନିକଙ୍କ ବଡ଼ ଉପହାର। ଭାରତୀୟ ବୈଜ୍ଞାନିକଙ୍କ କମାଲ, ବଜାରକୁ ଆସିବ ବିଶ୍ୱର ପ୍ରଥମ ସେଲ୍ଫ କ୍ଲୋନିଂ ଧାନ। ନିଜେ ନିଜର ନକଲ ପ୍ରସ୍ତୁତ କରିବ ଧାନଗଛ, ବଦଳିଯିବ ଚାଷୀ ପ୍ରଣାଳୀ। ହାଇବ୍ରିଡ୍ ଧାନରୁ ମିଳିବ ଚିରସ୍ଥାୟୀ ବିହନ। ବୈଜ୍ଞାନିକମାନେ ଏପରି ଏକ ହାଇବ୍ରିଡ୍ ଧାନ ପ୍ରସ୍ତୁତ କରିଛନ୍ତି, ଯାହା ନିଜର କ୍ଲୋନ୍ ବା ଅବିକଳ ନକଲ ନିଜେ କରିପାରିବ। ସାଧାରଣତଃ ହାଇବ୍ରିଡ୍ ଧାନରୁ ଅମଳ ହେଉଥିବା ବିହନ ପରବର୍ତ୍ତୀ ବର୍ଷ ଚାଷ କଲେ ସମାନ ଅମଳ ମିଳେ ନାହିଁ। କିନ୍ତୁ ଏହି ନୂଆ ଉଦ୍ଭାବନ ଏହି ସମସ୍ୟାକୁ ଦୂର କରିବ। ଏହି ପଦ୍ଧତିରେ ଧାନର ଅମଳ କ୍ଷମତା ପ୍ରାୟ 2ରୁ 4 ଗୁଣା ବଢ଼ିପାରିବ, ଯାହା ବିଶ୍ୱରେ ବଢ଼ୁଥିବା ଜନସଂଖ୍ୟା ପାଇଁ ଖାଦ୍ୟ ସମସ୍ୟା ଦୂର କରିବ। ଏହା ସହ ଧାନ ବିହନ କିଣିବାରେ ଏବେ ପଡ଼ିବ। ଏହାର ପରବର୍ତ୍ତୀ ଖବର, -19 ଡିଗ୍ରୀରେ ଥରୁଛି ଉତ୍ତରାଖଣ୍ଡ, ଜନଜୀବନ ଅସ୍ତବ୍ୟସ୍ତ। ଦେଶର ଅଧିକାଂଶ ରାଜ୍ୟରେ ପ୍ରଚଣ୍ଡ ଜାଡ଼ରେ ଲୋକେ ଥରୁଛନ୍ତି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଉତ୍ତର ଭାରତରେ ଶୀତର ପ୍ରକୋପ ସର୍ବାଧିକ ରହିଛି। ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାସ୍ଥିତ ମୁନ୍ସିୟାରୀରେ ରାତି ତାପମାତ୍ରା -19 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଶନିବାର ସକାଳେ ଛିଡ଼କାନିରେ ଝରଣା ପାଣି ବରଫ ପାଲଟି ଯାଇଛି। ଚମୋଲି, ଉତ୍ତରକାଶୀ, ରୁଦ୍ରପ୍ରୟାଗରେ ପାଇପଲାଇନରେ ପାଣି ଜମାଟ ବାନ୍ଧି ହୋଇ ରହିଯାଇଛି। ଫଳରେ ଜଳଯୋଗାଣ ପ୍ରଭାବିତ। ଏହାର ପରବର୍ତ୍ତୀ ଖବର, ଓସ୍କର ଦୌଡ଼ରେ କାନ୍ତାରା ଓ ତନ୍ୱୀ ଦି ଗ୍ରେଟ୍। ଚଳିତ ବର୍ଷର ଓସ୍କର ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଁ ପ୍ରତିଯୋଗିତାରେ ସାମିଲ ହେବାକୁ ଯୋଗ୍ୟତା ଅର୍ଜନ କରିଥିବା 201ଟି ଫିଚର ଫିଲ୍ମ ମଧ୍ୟରେ କନ୍ନଡ଼ ଚଳଚ୍ଚିତ୍ର କାନ୍ତାରା ଏ ଲେଜେଣ୍ଡ ଚାପ୍ଟର 1 ଏବଂ ହିନ୍ଦୀ ଚଳଚ୍ଚିତ୍ର ତନ୍ୱୀ ଦି ଗ୍ରେଟ୍ ରହିଛି। The Academy of Motion Pictures Arts and Science ପକ୍ଷରୁ ଏହା ଘୋଷଣା କରାଯାଇଛି। ଏହାର ପରବର୍ତ୍ତୀ ଖବର, ଅଯୋଧ୍ୟାରେ ନନଭେଜ୍ ବ୍ୟାନ୍। ଅଯୋଧ୍ୟାର ରାମ ମନ୍ଦିର ଏବଂ ପଞ୍ଚକୋଶୀ ମାର୍ଗ ପାଖରେ ନିରାମିଷ ଖାଦ୍ୟ ବିକ୍ରୟକୁ ସମ୍ପୂର୍ଣ୍ଣ ନିଷେଧ କରିଛି ପ୍ରଶାସନ। ଏହି ନିର୍ଦ୍ଦେଶ କେବଳ ଦୋକାନ ପାଇଁ ନୁହେଁ, ବରଂ ଅନଲାଇନ୍ ଖାଦ୍ୟ ବିତରଣ କରୁଥିବା କମ୍ପାନୀଗୁଡ଼ିକ ପାଇଁ ମଧ୍ୟ। ନିୟମ ଉଲ୍ଲଂଘନ କଲେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ଚେତାବନୀ ଦେଇଛି। ପ୍ରଶାସନର ଏହି ନିଷ୍ପତ୍ତିରେ ଭକ୍ତମାନେ ବହୁତ ଖୁସି ଅଛନ୍ତି। ପର୍ଯ୍ୟଟକଙ୍କୁ ନିରାମିଷ ଖାଦ୍ୟ ପରିବେଷଣ କରାଯିବା ଅଭିଯୋଗ ପରେ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇଥିବାର ଜଣାପଡ଼ିଛି। ଏହାର ପରବର୍ତ୍ତୀ ଖବର, ରାୟଗଡ଼ାରେ ଖୋଲିବ ସ୍ୱତନ୍ତ୍ର ସାଇବର ଥାନା, ଦାୟିତ୍ୱରେ ରହିବେ ଦୁଇ ଇନ୍ସପେକ୍ଟର। ବର୍ତ୍ତମାନର ଡିଜିଟାଲ ଯୁଗରେ ବଢ଼ୁଥିବା ସାଇବର ଅପରାଧକୁ ଦୃଷ୍ଟିରେ ରଖି ରାଜ୍ୟ ପୋଲିସ ପକ୍ଷରୁ ପଦକ୍ଷେପ ଗ୍ରହଣ ପୂର୍ବକ ରାୟଗଡ଼ା ଜିଲ୍ଲା ମହକୁମାରେ ଖୋଲିବ ସ୍ୱତନ୍ତ୍ର ସାଇବର ଥାନା। ଚଳିତ ମାସ ଶେଷ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ଏନେଇ ଜିଲ୍ଲା ପୋଲିସ ପକ୍ଷରୁ ଚାଲିଛି ପ୍ରସ୍ତୁତି। ଏହି ସାଇବର ଥାନା ରାୟଗଡ଼ା ସହର ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଥିବା ଏସ୍ଡିପିଓ କାର୍ଯ୍ୟାଳୟ ପରିସରରେ ହେବ ବୋଲି ସୂଚନା ମିଳିଛି। ଏହାର ପରବର୍ତ୍ତୀ ଖବର, ମେଡିକାଲ ଓ ଇଞ୍ଜିନିୟରିଂ କ୍ଷେତ୍ରରେ ବଢ଼ିବ ସଂରକ୍ଷଣ। ରାଜ୍ୟର ପଛୁଆ ବର୍ଗଙ୍କୁ ବଡ଼ ଉପହାର ଦେଇପାରନ୍ତି ମୋହନ ସରକାର। ପ୍ରଥମ ଥର ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ କ୍ଷେତ୍ରରେ ସଂରକ୍ଷଣ ମିଳିବ। ଏସ୍ଇବିସି ଛାତ୍ରଛାତ୍ରୀଙ୍କୁ 11.25% ସଂରକ୍ଷଣ ଦେବାକୁ ସରକାର ବିଚାର କରୁଛନ୍ତି। ଖାଲି ସେତିକି ନୁହେଁ, ଏସ୍ସି ଏସ୍ଟିଙ୍କ ପାଇଁ ଥିବା ସଂରକ୍ଷଣ ଦୁଇଗୁଣା କରିବାକୁ ମଧ୍ୟ ପ୍ରସ୍ତାବ ରହିଛି। ରାଜ୍ୟ ସରକାରଙ୍କ ନୀତି ନିର୍ଦ୍ଧାରଣ କମିଟି ଏଭଳି ପ୍ରସ୍ତାବ ଦେଇଛି। ସରକାର ଏହାକୁ ଅନୁମୋଦନ ଦେଇପାରନ୍ତି ବୋଲି ସୂଚନା ମିଳିଛି। କିନ୍ତୁ ଏଥିପାଇଁ କ୍ୟାବିନେଟ୍ ଅନୁମୋଦନ ଆବଶ୍ୟକ। ଏହାର ପରବର୍ତ୍ତୀ ଖବର, ମାଡ଼ି ଆସିଲା ଭୟଙ୍କର ନିପାହ ଭାଇରସ। ଦେଶକୁ ଡରାଇଲାଣି ନିପାହ ଭାଇରସ। କଲିକତାର ବୁରୁଦ୍ୱାନ ମେଡିକାଲ କଲେଜରୁ ଦୁଇ ନର୍ସଙ୍କଠାରେ ମଧ୍ୟ ଏହି ଲକ୍ଷଣ ଦେଖିବାକୁ ମିଳିଛି। ଅନ୍ୟପଟେ ବିଭିନ୍ନ ରାଜ୍ୟରେ ମଧ୍ୟ ଏହି ଭାଇରସକୁ ନେଇ ଆଲର୍ଟ ଜାରି ହୋଇସାରିଲାଣି। ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିପାହ ସଂକ୍ରମିତ ରୋଗୀ, ସନ୍ଦିଗ୍ଧ ରୋଗୀ, ସେମାନଙ୍କ ପରିବାର ସଦସ୍ୟ ଏବଂ ସମସ୍ତ ସ୍ୱାସ୍ଥ୍ୟସେବା କର୍ମୀଙ୍କ ପାଇଁ ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ନିର୍ଦ୍ଦେଶାବଳୀ 5 ଜଣିଆ ବିଶେଷଜ୍ଞ ଡାକ୍ତର ଦଳଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ନିର୍ଦ୍ଦେଶାବଳୀ ଅନୁସାରେ ନିପାହ ସଂକ୍ରମିତ ରୋଗୀଙ୍କ ଲକ୍ଷଣ ଥିବା ବ୍ୟକ୍ତିଙ୍କ ରକ୍ତ, ଲାଳ, ଶରୀର ତରଳ ପଦାର୍ଥ କିମ୍ବା ଛିଙ୍କ କିମ୍ବା କାଶ ବୁନ୍ଦା ସ୍ପର୍ଶରେ ଆସିଥିବା ଯେକୌଣସି ବ୍ୟକ୍ତିଙ୍କୁ ଅତି କମରେ 21 ଦିନ ପାଇଁ ଘରେ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ଅନ୍ୟପଟେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଭୁବନେଶ୍ୱରରେ ମଧ୍ୟ ଆଜି ବୈଠକ ବସାଯିବ ବୋଲି କୁହାଯାଇଛି। ଭାଇରସ କାୟା ବିସ୍ତାର କରିବା ଆଗରୁ ସମସ୍ତେ ଏହାର ନିରାକରଣ ପାଇଁ କ'ଣ ପଦକ୍ଷେପ ନେବେ, ସେ ବିବାଦରେ ଆଲୋଚନା କରାଯିବ। ଏହାର ପରବର୍ତ୍ତୀ ଖବର, ଆଉ ଟୋଲ୍ ଗେଟ୍ରେ ଲାଗିବନି ଗାଡ଼ିର ଭିଡ଼। ଆଉ କିଛି ମାସ ପରେ ଟୋଲ୍ ଗେଟ୍ ଗୁଡ଼ିକରେ ନଗଦ ଟଙ୍କାରେ ପେମେଣ୍ଟ କରିହେବ ନାହିଁ। ନଗଦ ପେମେଣ୍ଟକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ଉପରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ବିଚାର କରୁଛି। ଅବଶ୍ୟ ଏନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଟୋଲ୍ ବୁଥରେ କୌଣସି ଗାଡ଼ି ଅଟକି ରହୁ ବୋଲି ସରକାର ଚାହୁଁନାହାନ୍ତି। ସେଥିପାଇଁ ପ୍ରସ୍ତୁତ କରାଯାଇଥିବା ଏକ ବୃହତ୍ ଯୋଜନାରେ ଏହା ହେଉଛି ଏକ ଅଂଶ। ସରକାର ଆଗାମୀ ଦିନରେ କାର୍ଯ୍ୟକାରୀ କରିବାକୁ ଯାଉଥିବା ବହୁ ଲେନ୍ ଅବାଧ ପ୍ରବାହ ବ୍ୟବସ୍ଥାର ଏହା ଏକ ଅଂଶ। ବିଶ୍ୱସ୍ତରୀୟ ପ୍ରଯୁକ୍ତିକୁ ଏଥିପାଇଁ ବ୍ୟବହାର କରାଯାଉଛି। ଏହି ବ୍ୟବସ୍ଥାକୁ ଦେଶର 25ଟି ଟୋଲ୍ ପ୍ଲାଜାରେ ପରୀକ୍ଷଣ ମଧ୍ୟ କରାଯାଇଛି। ଏହାର ପରବର୍ତ୍ତୀ ଖବର, ମହାରାଷ୍ଟ୍ରବାସୀଙ୍କୁ ଧନ୍ୟବାଦ ଦେଲେ ମୋଦି। ମହାରାଷ୍ଟ୍ରର ପୌର ନିର୍ବାଚନର ରେଜଲ୍ଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସିଛି ବୟାନ। ପିଏମ୍ ମୋଦି ଏନଡିଏକୁ ବିଜୟ ଦେବା ନେଇ ମହାରାଷ୍ଟ୍ରର ଜନତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏକ୍ସରେ ଜାରି ବୟାନରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ରାଜ୍ୟର ଉତ୍ସାହୀ ଜନତା ଏନଡିଏର ଜନହିତକାରୀ ଓ ସୁଶାସନର ଏଜେଣ୍ଡାକୁ ନିଜର ଆଶୀର୍ବାଦ ଦେଇଛନ୍ତି। ବିଏମସିର 227 ସିଟ୍ରୁ 210 ସିଟ୍ ପାଇଁ ଟେଲିଭିଜନ ଚ୍ୟାନେଲରେ ପ୍ରଦର୍ଶିତ ଟ୍ରେଣ୍ଡ ଅନୁସାରେ ବିଜେପି 90 ଆସନରେ ଓ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନା 28ଟି ୱାର୍ଡରେ ଆଗୁଆ ଅଛି। ଏହି ସମୟରେ ବିଜେପିଠାରୁ ପୃଥକ ଭାବେ ନିର୍ବାଚନ ଲଢ଼ିଥିବା ଅଜିତ ପାୱାରଙ୍କ ନେତୃତ୍ୱାଧୀନ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନସିପି ତିନୋଟି ୱାର୍ଡରେ ଆଗରେ। ଏହାର ପରବର୍ତ୍ତୀ ଖବର, ସରକାରଙ୍କ କଡ଼ା ନିଷ୍ପତ୍ତି। ଉତ୍ତରାଖଣ୍ଡ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ତଥା କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଧାର୍ମିକ ସ୍ଥଳରେ ରିଲ୍ ଏବଂ ବ୍ଲଗ୍ କରିବା ନେଇ ବଢ଼ୁଥିବା ବିବାଦକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ମଧ୍ୟରେ ମୋବାଇଲ ନିଷେଧ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଶାସନ ବିଶ୍ୱାସ କରେ ଯେ ଏହି ନିଷ୍ପତ୍ତି କେବଳ ଅନାବଶ୍ୟକ ବିବାଦକୁ ରୋକିବା ସହିତ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ଭକ୍ତି ଏବଂ ଏକାଗ୍ରତାର ସହିତ ତୀର୍ଥଯାତ୍ରା କରିବାକୁ ମଧ୍ୟ ଅନୁମତି ଦେବ। ସରକାର କେବଳ ବ୍ୟବସ୍ଥା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ପୂଜା ସ୍ଥଳର ପବିତ୍ରତା ଏବଂ ଧାର୍ମିକ ଶୃଙ୍ଖଳା ପ୍ରତି ମଧ୍ୟ ଚିନ୍ତିତ। ବିଶ୍ୱାସ ଓ ଶୃଙ୍ଖଳା ଉଭୟକୁ ବିଚାରକୁ ନେଇ ଧାର୍ମିକ ସ୍ଥଳଗୁଡ଼ିକର ମର୍ଯ୍ୟାଦା ବଜାୟ ରଖିବାକୁ ସମୟୋଚିତ ଏବଂ ଠୋସ୍ ପଦକ୍ଷେପ ନେଇଛନ୍ତି ଗଢ଼ୱାଲ। ଏହାର ପରବର୍ତ୍ତୀ ଖବର, ନରୋ ଭାଇରସ ଆତଙ୍କ, 103ରୁ ଅଧିକ ଚିହ୍ନଟ। କରୋନା ପରେ ଏବେ ଚୀନରେ ଆଉ ଏକ ଭାଇରସ ଦେଖାଦେଇଛି। ଦକ୍ଷିଣ ଚୀନର ଗୁଆଙ୍ଗଡଙ୍ଗ ପ୍ରଦେଶର ଫୋଶାନ ସହରରେ ଅବସ୍ଥିତ ଏକ ସିନିୟର ହାଇସ୍କୁଲରେ 103 ଜଣ ଛାତ୍ର ନରୋ ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ ଶନିବାର କହିଛନ୍ତି ଯେ ସମସ୍ତ ଛାତ୍ରଛାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ କୌଣସି ମାମଲା ଗମ୍ଭୀର କିମ୍ବା ଜୀବନ ପ୍ରତି ବିପଦପୂର୍ଣ୍ଣ ନୁହେଁ। ଏହା ସାଧାରଣତଃ ବାନ୍ତି, ଡାଇରିଆ, ପେଟ ଯନ୍ତ୍ରଣା ଏବଂ ଦୁର୍ବଳତା ଭଳି ଲକ୍ଷଣ ଦେଖାଏ। ସିନହୁଇ ମଧ୍ୟ ବିଦ୍ୟାଳୟର ଏହି ଛାତ୍ରମାନେ ନିକଟରେ ସମାନ ଲକ୍ଷଣ ଦେଖାଇଥିଲେ, ଯାହାର ପ୍ରାରମ୍ଭିକ ତଦନ୍ତ ନରୋ ଭାଇରସର ସଂକ୍ରମଣକୁ ନିଶ୍ଚିତ କରିଛି। ଏନ୍ଆଇଟି ରିପୋର୍ଟ ଅନୁଯାୟୀ ଏହି ରୋଗ ପାଇଁ କୌଣସି ପ୍ରଭାବଶାଳୀ ଟୀକା ନାହିଁ, ତେଣୁ ପ୍ରତିରୋଧ ହେଉଛି ସର୍ବୋତ୍ତମ ବିକଳ୍ପ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସତର୍କତା ହେଉଛି ସାବୁନ ଏବଂ ପାଣି ସହିତ ବାରମ୍ବାର ହାତ ଧୋଇବା। ଯଦି କେହି ସଂକ୍ରମିତ ହୁଅନ୍ତି, ତେବେ ସେମାନଙ୍କ ଘରେ ବିଶ୍ରାମ ନେବା ଉଚିତ ଏବଂ ପ୍ରଚୁର ପରିମାଣର ତରଳ ପଦାର୍ଥ ପିଇବା ଉଚିତ। ସୁପ୍ ଏବଂ ଇଲେକ୍ଟ୍ରୋଲାଇଟ୍ ପାନୀୟ ଲାଭଦାୟକ। ଏହାର ପରବର୍ତ୍ତୀ ଖବର, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଅଯୋଧ୍ୟା ଗଲା ଓଡ଼ିଆଙ୍କ ଶ୍ରଦ୍ଧା ଓ ଭକ୍ତିର ଧନୁ। ରାଉରକେଲାରୁ ଆସିଥିବା ଏହି ଧନୁ ରାଜ୍ୟର ବିଭିନ୍ନ ଜିଲ୍ଲା ଅତିକ୍ରମ କରି 18 ତାରିଖରେ ପୁରୀରେ ପହଞ୍ଚିଲା। ମଠରେ ପହଞ୍ଚିବା ପରେ ଏହି ଭକ୍ତିସୂଚକ ଧନୁକୁ ଭକ୍ତମାନେ ମଠ ପରିସରରେ ଦର୍ଶନ କରିବାର ସୁଯୋଗ ନେଇଥିଲେ। ଆଜି ପୂର୍ବାହ୍ନରେ ସ୍ତୋତ୍ରପାଠ, ଭଜନ କୀର୍ତ୍ତନ ସହ ଗୋଟିଏ ପୁଅ ନୃତ୍ୟ ଭଳି ଆଡ଼ମ୍ବରପୂର୍ଣ୍ଣ ଆୟୋଜନ କରାଯାଇଥିଲା। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭକ୍ତଙ୍କ ଗହଣରେ ସାଢ଼େ ଧନୁ ଶ୍ରୀମନ୍ଦିର ପରିକ୍ରମା କରିଥିଲା। ପରିକ୍ରମା ପରେ ପୁରୀରୁ ଅଯୋଧ୍ୟା ଅଭିମୁଖେ ମେଲାଣି ଦିଆଯାଇଛି। ଏହି ଧନୁ 286 କେଜି ବିଶିଷ୍ଟ। 1 କେଜି ସୁନା, 2.5 କେଜି ରୂପା ସହ ତମ୍ବା, ଜିଙ୍କ ଓ ଲୁହା ମିଶ୍ରଣରେ ଏହି ଧନୁ ପ୍ରସ୍ତୁତ କରାଯାଇଛି। ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ବିନିମୟରେ ଏହି ଧନୁ ପ୍ରସ୍ତୁତ କରାଯାଇଛି। ଆସନ୍ତା 22 ତାରିଖରେ ଏହାକୁ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚରଣରେ ଅର୍ପଣ କରାଯିବ।